ତ ହ୍ୟାଲୋ ଭାଇ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଜିର ଏକ ନୂଆ ବ୍ଲଗକୁ। ଜୟ ଶ୍ରୀରାମ। ତ ଆଜି ପୁଣି ଥରେ ଆମର ଗୋଟେ କୋଲାବରେଟ୍ ହେଉଛି। ଆପଣ ସେ କୋଲାବରେଟ୍ ନା ଉଠିଲା ମାନେ ମୁଁ ଆଉ ଜୀବନ ସାରା ଆଉ ସାର୍।
ନମସ୍କାର, ନମସ୍କାର।
ଆଜି କୁଆଡ଼େ ଯାଉଛେ ଆମେ?
ସଣ୍ଡେ ଅଛି ଆଜି, ପାଗଟା ବି
ପାଗଟା ବି ଭାଇ ଦେଖନ୍ତୁ କି ମସ୍ତ ପାଗ ଦେଇଛି। ଆମେ ବର୍ତ୍ତମାନ ଅଛୁ, ଏଇଟା ଆମର ପଲିଟେକ୍ନିକ୍ ଯେଉଁ ଆମର ଅଛି ପାଣି ପଇଲା କଲେଜ, ଭୋଳ କଲେଜ, ତ ସେଇଠି ଠିଆ ହେଇଛୁ। କଲେଜରେ ପିଲା ନାହାନ୍ତି, କଲେଜର ଅବସ୍ଥା ବି ବହୁତ ଖରାପ।
ଭାଇ ପରିବର୍ତ୍ତନ କର, ସମାଜ ସୁଧାର, ବୁଝିପାରୁଛୁ ନା ନାଇଁ?
ତ ସାର୍, କୁଆଡ଼େ ଯାଉଛେ ଆଜି?
ଆଜି ଆମେ ଯାଉଛୁ ଗୋଟେ ନୂଆ ଜାଗା। ଜାଗା ନାଁ ହେଉଛି ଦେବୀଦ୍ୱାର। ବହୁତ ପିଲା ଗଲେଣି ସେ ଜାଗାକୁ। ଗୋଟେ ମସ୍ତ ମୋଷ୍ଟ ଜାଗା ହେଇଛି, ପୁରା ବ୍ୟୁଟିଫୁଲ ଜାଗା ହେଇଛି, ଗୋଟେ ବଢିଆ ଜାଗା ହେଇଛି।
ଆପଣ ଯାଇଛନ୍ତି ଆଗରୁ?
ନାଇଁ, ମହାନଦୀ କୂଳରେ କିନା ଜାଗାଟା ଅଛି। ଆଉ ପାଖରେ ଦେବୀଙ୍କ ମନ୍ଦିର ଅଛି, ଶିବ ମହାପ୍ରଭୁ ମହାଦେବ ଭୋଳାନାଥଙ୍କର ମନ୍ଦିର ଅଛି। ଆଉ ପିକନିକ୍ ସ୍ପଟ୍, ଭୋଜି ଭାତର ଆୟୋଜନ ସବୁ ହେଇପାରିବ। ଆଉ ମହାନଦୀରେ ବି ଗାଧୁଆ ପାଧୁଆ ବି ହେଇପାରିବ।
ତାହେଲେ ଯିବା, ତାପରେ ଦେଖିବା ଆଉ।
ଓଭରାଲି ଗୋଟେ ବଢିଆ ଜାଗା। ତେଣୁ ଚାଲନ୍ତୁ ଆଗ ଏକ୍ସପ୍ଲୋର କରିବା। ତ ବୁଲାବୁଲି କରିସାରିକି ଦେଖିବା କ'ଣ ହଉଛି ଆଉ।
ଠିକ ଅଛି, ଚାଲ ଆଉ। ଆମର ବାହନ ତ ଆଜି ଗ୍ଲାମର, ଆମର ସବୁବେଳେ ଇଏ ଭାଇନା ଟିକେ ଆମର ବାହାରୁଛନ୍ତି।
ଏଇଟା ଆମର ଟିକେ
ଦେଖିବା, ରାଇଡର କୋଉଦିନ ଗୋଟେ ବାହାର କରିବା ଆଉ।
ବାହାର କରିବା ଯେ, ଆଜି ତ ହେଇପାରିଲାନି ଆଉ, ଚାଲ।
ଠିକ ଅଛି, ଚାଲ ଆଉ। ତ ବାଟ କଣ ଦେଖୁଥାନ୍ତୁ ଆଉ ବ୍ଲଗ କଣ୍ଟିନ୍ୟୁ କରନ୍ତୁ ଆଉ। ଚାଲ। ଦେଖିପାରୁଥିବେ ଆମର ବାହାଡ଼ ଛକଠି ଟିକେ ଗୋଟେ ଦୋକାନରେ ବସି ଟିକେ ଆମର ଇଏ ପିଆ ହଉଛି। କ'ଣ ଏଇଟା ଦେଖି, ମାନେ ମିଶ୍ରି ପଡ଼ାରେ ଏଗୁଡ଼ାକ ଥମ୍ସଅପ୍ ପକେଇକି ଆମର ପିଆ ହଉଛି।
90 90।
ମାନେ ନାଣ୍ଡି ବଗୁଲି ହେଲା ନାଇଁ, ସତରେ ତା ଭିତରେ ନାଣ୍ଡି ବଗୁଲି ପକେଇକି ଦେଇଛନ୍ତି ନା?
ନାଣ୍ଡି ବଗୁଲି।
ଦିଅ, ମୁଁ ପିଇବି, ମୁଁ ପିଇବି, ଦିଅ ଟିକେ।
90 ଟଙ୍କିଆ ମଦ।
ତମେ ପିଇକି ଦଉନ। କେମିତି ଲାଗୁଛି ସାର୍, ମିଶ୍ରି କି ଆଉ ଥମ୍ସଅପ୍ର ଯୋଉ ମିଶ୍ର? ଆପଣଙ୍କୁ ଦେଖଉଛି, ମାନେ ଏପଟେ ଇଲେକ୍ସନରେ କେମିତି ସବୁ ପୋଷ୍ଟର ଗୁରାକ ଲାଗିଛି ଦେଖନ୍ତୁ। ମାନେ ସବୁ ପୋଷ୍ଟର ତଳେ ଲାଗିଛି, ସବୁ ପୋଷ୍ଟର ଗୁରା ଦେଖିପାରୁଥିବେ, ତଳେ ଲାଗିଛି ପୋଷ୍ଟର।
ସେ ରୋଡରେ ଲଗା ହଉଛି।
ଏସବୁ ରୋଡରେ କଣ ପାଇଁ ଲାଗୁଛି ପୋଷ୍ଟର?
କାନ୍ଥ ବାଡରେ ଲାଗିବ।
କୋଉଥର ଲଗା ହେଇନି, ଏଇଥର ଲଗା ହେଇଛି।
ଏଇଟା ଗୋଟେ ନୂଆ ଜିନିଷ। ଆମ ଆଡେ ସବୁ କାନ୍ଥ ବାଡରେ ଲଗା ହଉଛି।
ରୋଡରେ ବି ଚିହ୍ନ କରାଯାଇଛି।
ହଁ, ଦେଖିବା ରୋଡରେ ସବୁ ସବୁ ଦଳର ଚିହ୍ନ ସହିତ ପତାକା।
କାନ୍ଥ। ଦେଖେ, ଶଙ୍ଖ ଅଛି, ବିଜେପି ଅଛି।
ହଁ, ସବୁ ଗୁରା ଲଗେଇଛନ୍ତି।
ହେଲେ ହଁ, ଏଇ ଗାଁ ନାଁଟା କଣ?
ବେହେଡ଼ା ରାମଚନ୍ଦ୍ରପୁର।
ବେହେଡ଼ା ରାମଚନ୍ଦ୍ର।
ଏଠୁ ବାଙ୍କି କେତେ କିଲୋମିଟର ପୁଅ ଆଉ?
5 କିଲୋମିଟର।
5 କିଲୋମିଟର ନା? ଠିକ ଅଛି, ଧନ୍ୟବାଦ। ତୋ ନାଁ କଣ କହିଦେ।
ସୌଭାଗ୍ୟ ଗୋଛି।
ହେଁ?
ସୌଭାଗ୍ୟ ଗୋଛି।
ସୌଭାଗ୍ୟ ଗୋଛି।
ଗୋଛି।
କୋଉ କ୍ଲାସରେ ପଢୁଛୁ?
ସେଭେନ୍ଥ।
ଗୋଛି ବୋଲେ କଣ, ଚଷା?
ଗୋଛି।
ରେଡି?
ରେଡି ରେଡି, ଚାଲ, ବାଏ। ଠିକ ଅଛି। ତ ଦେଖିଲେ ଭାଇ, ଚାରିଆଡ଼େ କୋଉଠି କେମିତି ହଉଛି। ଏଇଠି ଗୋଟେ ନୂଆ ଜିନିଷ ଆମେ ଦେଖିବାକୁ ପାଇଲେ ଏଥରକ। ଆଉ ଆମ ଯୋଉ ଯାଉଛୁ ଦେବୀଦ୍ୱାର ମନ୍ଦିର, ରାମଚଣ୍ଡୀ ମନ୍ଦିର ମାଙ୍କର ବାଙ୍କି, ତ ଆମେ ଆସିଲୁ, ସ୍ଲୋ ଟିକେ କରୁନ। ତ ଆମେ ଆସିଲେ ସାର୍ କୋଉ ପଟେ? ଆମେ କଳା ପଥର ପଟେ ଆସିଲୁ, ଖଣ୍ଡପଡ଼ା ହେଇକି କଳା ପଥର ହେଇକି ଆସିଲୁ।
ଖଣ୍ଡପଡ଼ାରୁ ଆମର ଫତେଗଡ଼।
ସେପଟେ ଆମକୁ ପାଖ ହେଲା ବହୁତ, ତ ଏପଟେ ଆସିଲୁ ଭାରି ଆଉ।
ଫତେଗଡ଼ରୁ କଳାପଥର, କଳାପଥରରୁ ବାଙ୍କି ଆଉ।
ତ ଆଉ ସବୁତିକ 25 କିଲୋମିଟର ରହିଲା। ତ ପାଖରେ ଗୋଟେ ମହାନଦୀ ଅଛି, ଗୋଟେ ତୋଠ ଟାଇପର ହେଇଛି, ଗାଧୁଆ ପାଧୁଆ ହବ ଏଇଠି।
ଏଇଟା ହଉଛି କଳାପଥର ଏଇଠି।
ତ ଦେଖିବା କଣ ହଉଛି। ଏଇଠି ଦେଖିପାରୁଥିବେ, ରାମଚନ୍ଦ୍ରରୁ କଳାପଥର ରାସ୍ତା ଲେଖା ହେଇଛି। ହେଲା, ରୋଡ ତ ସବୁ ଏମିତି ହେଇଛି। ତ ଠିକ ଅଛି, ବାଟରେ କଣ ହଉଛି ଦେଖୁଥାନ୍ତୁ ଆଉ ବ୍ଲଗ କଣ୍ଟିନ୍ୟୁ କରନ୍ତୁ ଆଉ। ଚାଲ। ଓକେ, ବର୍ତ୍ତମାନ ଫାଇନାଲି ଦେଖିପାରୁଥିବେ ଆସିକି ଆମେ ଅଛୁ ବାଙ୍କିରେ, ପଣ୍ଡିତ ନୀଳମଣି ବିଦ୍ୟାରତ୍ନ ପ୍ରବେଶ ଦ୍ୱାର। ତ ବାଙ୍କିକି ପ୍ରଥମେ ଥରଟେ ଆସିଥିଲୁ ଯେ ଆମର ଫାଷ୍ଟ ବ୍ଲଗ ମୋର ଯେଉଁଟା ପଡ଼ିଥିଲା ଆମର, ଏଇଟା କ'ଣ ସାର୍, କ'ଣ ଏଇଟା ପାଣ୍ଡବ ବଖରା ବାଙ୍କିର। ତ ସେଇଟା ଫାଷ୍ଟ ବ୍ଲଗ ମୋର ପଡ଼ିଥିଲା, ବାଙ୍କି ଆସିଥିଲି। ତ ଆଜି ଆସିଛୁ ବାଙ୍କି, କୁଆଡ଼େ ନା ଦେବୀଦ୍ୱାର। ତ ଚାଲ, କ'ଣ ହେଉଛି ଦେଖ। ପାଗ ବି ମଧ୍ୟ ବଢ଼ିଆ ଦେଇଛି। ତ କୁଆଡ଼େ କୁଆଡ଼େ ସବୁ ଯିବା ଦେଖିବା ଆଉ। ତ ସନ୍ଧ୍ୟାବେଳକୁ ମା ଚର୍ଚ୍ଚିକାଙ୍କର ଆଳତି ଦେଖିକି ତାପରେ ବାହାରିବା ସାର୍, ନାଇଁ କି? ମା ଚର୍ଚ୍ଚିକା ଦେଖିବା, ଲାଷ୍ଟକୁ ଦେଖିବା ମାଙ୍କର ପୁରା ଆଳତି ଫାଳତି ଦେଖିକି ତାପରେ ନୟାଗଡ଼ ପାଇଁ ବାହାରିବୁ ଆଉ।
ପାଖରେ ଅଛି ଆଉ ଦେଖିଦବା।
ଠିକ୍ ଅଛି, ତ ଚାଲ। ଦେଖିପାରୁଥିବେ ବର୍ତ୍ତମାନ ଆସିକି ଆମେ କୋଉଠି ଅଛୁ ନା ପାଣ୍ଡବ ବଖରାକୁ ରାସ୍ତା ଏଇଟା ହେଲା କି। ସେପଟେ ଦେଖିପାରୁଥିବେ ପାଣ୍ଡବ ବଖରା ପାହାଡ଼। ଆଉ ଟିକେ ଆଗକୁ ଯାଇ ଦେଖେଇବି, ଏଠି କ୍ଲିଅର ଦେଖାଯାଉନି ସେତେ, ଗଛ ପତ୍ର ରହିଯିବାକୁ ଜଣା ପଡୁନି ଏତେ। ତ ମାନେ ଏଇ ଜାଗାରେ ମୋ ଫାଷ୍ଟ ବ୍ଲଗ ହେଇଥିଲା ପାଣ୍ଡବ ବଖରା, ଦଳେଇ ଭାଇ ହେରିକା ଆସିଥିଲୁ ସବୁ। ତ ଏଇ ଜାଗାରେ ଫାଷ୍ଟ ବ୍ଲଗ ହେଇଥିଲା। ତ ଇଆଡ଼େ ଗଲେ ହେଉଛି ଆମର ପାଣ୍ଡବ ବଖରା ବାଟ, ଆଉ ଇଆଡ଼େ ସିଧା ଏପଟେ ଗଲେ ହେଉଛି ଆମର କୁଆଡ଼େ କଟକ ଯାଇକି ବାହାରିବ, ଦେବୀ ଦ୍ୱାର ବାଟ ଅଛି। ଆଉ ଆମେ କ'ଣ ବାଙ୍କ ଫାଙ୍କ ଦେଇକି ଯିବା କୁଆଡ଼େ?
ବାହାରିବ। ରୋଡ।
ରୋଡ ସାଇଡ୍ ରାସ୍ତା ଅଛି ନାଇଁ କି? ଆଚ୍ଛା, ଠିକ ଅଛି। ଇଆଡ଼େ ଗଲେ ପାଣ୍ଡବ ବଖରା ତ ଦେଖିଲି ଟିକେ, ତ ରହିଗଲି ଟିକେ ଆଉ। ତ ଠିକ ଅଛି, ତ ବର୍ତ୍ତମାନ ଆମେ ଆମର ମଞ୍ଜିଲ କୋର ଯିବା। ଆଉ ଡେରି ହେଇଗଲାଣି, ଏମିତିରେ ବି ଭୋକ ବି ଲାଗିଲାଣି। ମାଙ୍କ ଦର୍ଶନ କରିକି ତାପରେ ଖାଇବା ଆଉ। ତ ଚାଲ, ବ୍ଲଗ କଣ୍ଟିନ୍ୟୁ କର ଆଉ। ଦେଖନ୍ତୁ ଭାଇ ମାନେ, ଏଇଠୁ ପୁରା କ୍ଲିୟର ଦେଖାଯାଉଛି।
ଉଠୁନୁ ଟିକେ ମାରିକି ଅଛି। ଡମପଡ଼ା, ଡମପଡ଼ା ଗୋଟେ ଶୁଣିଲା।
ପୁରା କ୍ଲିୟର ଦେଖାଯାଉଛି। ଉପରେ ପତାକା ଲାଗିଛି। ଆଉ ଏଠି ସବୁ ଦେଶୀ ପରିବା ସବୁ ବିକା ହଉଛି। ଠିକ ଅଛି, ଚାଲିବା, ଆଉ ଡେରି କରିବାନି। ଦେଖିପାରୁଥିବେ ଏଇଠି ଘାଟଟା ଏଇଟା। ଆମେ ବର୍ତ୍ତମାନ ଆମର ଦେବୀ ଦ୍ୱାର ଘାଟଟି ପହଞ୍ଚି ଯାଇଛୁ। ଲୋକ ସବୁ ଏଠି ଗାଧୁଆ ପାଧୁଆ କରୁଛନ୍ତି। ପାଣି ମସ୍ତ ଅଛି ପୁରା ରେଡି ଆଉ।
ରେଡି। ଯିବାର ଯେ ଏଇଟା ତ ମନ୍ଦିର।
ମନ୍ଦିର ସବୁ ବନ୍ଦ ବାନ୍ଦ ହେଇଛି ଆଉ।
ମନ୍ଦିର ବନ୍ଦ ହେଇନି। ପିକନିକ ସ୍ପଟଟା ତ।
ହଁ।
ଏତିକି ହଉଛି ଜାଗା।
ଦେଖିପାରୁଥିବେ ମନ୍ଦିର ସବୁ ଟିକେ ବନ୍ଦ ଅଛି। ଦେଖିବା, ଗାଧୁଆ ପାଧୁଆ କରିସାରିଲା ପରେ କାଳେ ଖୋଲା ହବ। ଆଉ ଭୋଜି ଭାତ କରିବା ପାଇଁ ମଧ୍ୟ ଏଠି ସବୁ ଜାଗା ଅଛି। ଲୋକ ଭୋଜି ଭାତ ମଧ୍ୟ କରୁଛନ୍ତି, ଦେଖିପାରୁଥିବେ। ଲେଖା ହେଇଛି I love ଦେବୀ ଦ୍ୱାର ଗୋଟେ ଦେଖାଉଛି। ଆଉ ମହାନଦୀ ଦେଖନ୍ତୁ, ୱାଓ ଭାଇ, କଣ ହେଇଛି, କଣ ଲାଗୁଛି ଭାଇ ନଜାରାଟା ଖାଲି ଦେଖନ୍ତୁ କଣ ଲାଗୁଛି। ସାର୍, ରେଡି ତ? କଣ ଲାଗୁଛି କହିଲ?
କିଛି କହନି।
ହେ ମୋ ଇଚ୍ଛା ଭାଇ, ପାଣିକି ଚାଲ ଡେଇଁବା, ଆଉ ରହିହବନି। Let's go.
କିଏ ଦି ପାଣି।
ହଁ, ମୁଁ ସେଠି ଆଇଛନ୍ତି ତ ଏଠି ଆଉ। ଚାଲ, ଆଉ ଡେରି ନାହିଁ, ଚାଲ ଚାଲ ମାଡ଼ି ଯିବା ଭାଇମାନେ, ଆଉ ଡେରି ନାହିଁ, ଚାଲ। ଦେଖନ୍ତୁ ଭାଇ, ଲୋକ ଏଠି ଗାଧଉଛନ୍ତି। ସାରଙ୍କର ହେଇଛି ଲୋକ। ଆରେ କଣ କରିଥିଲା ଏମିତି? ଏଇ କି ଅବସ୍ଥା ଏମିତି କଣ?
ହେଲମେଟ।
ଏଠି ବସିବା ପାଇଁ ଗୋଟେ ବଢିଆ ହେଇଛି ପୁରା, ଲୋକ ବସିଛନ୍ତି ସବୁ ଏଠି। ନଜାରାଟା ପୁରା ମସ୍ତ ଲାଗୁଛି ଭାଇ, ଯାହା କୁହ। ଶୀତ ଦିନ ଟାଇମରେ ଭୋଜି ଭାତ କରିବାକୁ ଭାଇ ଜାଗା ଭାଇ ନିଶ୍ଚୟ ଆସ ହେଲା, ବଢିଆ ମଜା ଲାଗିବ ଭୋଜି ଭାତ କରିବାକୁ। ଠିକ ଅଛି, ଆଉ ଚାଲ ଗାଧେଇବା। ଲୋକ ଏଠି ସବୁ ଏପଟେ ଗାଧଉଛନ୍ତି। ଏପଟ ଆମେ ସେପଟେ ମୁଣ୍ଡରେ ଥିଲୁ, ଆମେ ଏପଟକୁ ପଳେଇ ଆସିଛୁ। ଆଉ ଆମର ସବୁ ପ୍ୟାଣ୍ଟ ସାର୍ଟ ଗାମୁଛା ଫାମୁଛା ସବୁ ଧରିକି ଆଇଛୁ। ସାର୍ କହୁଛନ୍ତି ହେଲମେଟରେ ପାଣି ବାହାର କରିକି ମଗ ଭଳିଆ ଗାଧେଇବେ ବୋଲି।
ଆମ ଘରେ ଆମ ଘରେ କହିଲେ ମହାନଦୀ ଗାଧେଇବୁନି ଆଉ।
କ'ଣ ମାନେ କୋଉଠୁ ଆଇଛ, ତମ ଘର କୋଉଠି? ଆଚ୍ଛା, ତମେ ତାହେଲେ ଭିଡ଼ିଓ କରିବନି ବୋଲି କହୁଛ?
ନାଇଁ।
ହଁ ହଉ, ତମେ ତ ପୋଖରୀରେ ଗାଧେଇ ଶିଖିନ, ପହଁରା ଶିଖିଛ? ଏଠି ଯଦି କ'ଣ ହେଇଗଲା? ମୁଁ ତ ଭାଇ ଶିଖିନି, ମୁଁ ଏଇ ମଝିରେ ଖାଲି ଡେଇଁବି ଖାଲି, ମାନେ ଏଇ ଆରମ୍ଭରୁ ଖାଲି ଟିକେ ଡେଇଁବି, ଭିତରକୁ ବି ଯିବିନି। ଠିକ ଅଛି ଆଉ।
ବାବୁ, ଏଇଠି ଗାଧେଇବା।
ହେଁ, ଏଠି ଗାଧେଇବା ଟି, ଚାଲ ବାହାର। ଠିକ ଅଛି, ଦେଖିପାରୁଥିବେ ଲୋକ ସବୁ ଗାଧଉଛନ୍ତି, ଗାଡ଼ି ଫାଡ଼ି ବି ଧୋଉଛନ୍ତି ଏଠି।
ଆରାମରେ ଗାଡ଼ି।
ଆଉ ଡେରି ନ କରିକି ଚାଲିବା ଗାଧେଇବାକୁ, ତାପରେ ବହୁତ ଜୋରେ ଭୋକ ଲାଗିଲାଣି, ଖାଇବାକୁ ଯିବା ତାପରେ। ଆଉ ଏଇଠି ଲୋକ ଏଇଠି ଗାଧଉଛନ୍ତି, ସେପଟ ମୁଣ୍ଡରେ ଯାଇ ଭୋଜି କରୁଛନ୍ତି। ସାର୍, ଭୋଜି ପାଇଁ ବଢ଼ିଆ ପ୍ଲେସ୍ ନୁହଁ ଏଇଟା? କ'ଣ କହିବାକୁ ଚାହିଁବେ ଆପଣ ଶୀତ ଦିନ ଟାଇମ୍ ପାଇଁ?
ଏଇ ଯୋଉ କଣ ଏଇଟା, ପ୍ରାକୃତିକ।
ପ୍ରାକୃତିକ ମାନେ ସୁନ୍ଦର ପ୍ରକୃତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ମନ ନୂଆ ଦିଶୁଥାଇ।
ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଏ। ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟର ଅପରୂପ ସମ୍ଭାର, ମାନେ ମସ୍ତ।
ବଢିଆ ଲାଗୁଛି ଭାଇ, ବଢିଆ ଲାଗୁଛି। ଆଜିର ପାଗଟାକୁ ମଧ୍ୟ ବଢିଆ ପାଗଟେ ଦେଇଛି।
ଖରା ଦିନରେ ପାଣି ଫାଣି ନଥିବ, କିନ୍ତୁ ମସ୍ତ ଜାଗା।
ରେଡି।
ପାଣି ଅଛି, ସାଟିସ୍ଫାକ୍ସନ।
ଭୋଜି ପାଇଁ ମଧ୍ୟ ଭୋଜି ବଢିଆ ଜାଗାଟେ।
ସାଟିସ୍ଫାଏ ଆଜି ହେଇନୁ।
ବାଟ ଯାକ ପୁରା ମନ ଖୁସିରେ ଆଇଛୁ।
ମନ ଖୁସିରେ, ପାଗ ବଢିଆ, ପରିବେଶ ବଢିଆ।
ଅଶ୍ୱିନୀ ଭାଇ କଣ କହିବି? ମତେ ସେ କାଲି କଲ୍ କରିଥିଲା କୋଉଠି ଅଛୁ ବୋଲି।
ଏଇ ତୁ ଖାଲି ଭିଡ଼ିଓ ଦେଖିବୁ ଆଉ କଣ।
ଦେଖି ସେୟାର ଫେୟାର ଟିକେ କରିବୁ ନାଇଁ କି?
ସେୟାର ଟିକେ କରିବୁ।
ଠିକ ଅଛି।
ଜୀବନରେ ତୁ ଆସିପାରିବୁନି ଏ ଜାଗାକୁ ହେଲା, ତୁ ତ ଇଞ୍ଜିନିୟର ହବୁ ନା।
ସେ ସବୁ ଠିଆ ହେଇକି ଦେଖିବ ଖାଲି।
The best for your future.
Okay.
ଆମର କିଛି କାମ ଧନ୍ଦା ନାହିଁ, ଆମେ ଖାଲି ବୁଲିବୁ।
ଆମକୁ ତ ଜଣେ କହିଥିଲେ ବୁଲିବ, ତମ ଜୀବନ କିଛି କରିପାରିବନି।
ରେଡି ରେଡି।
ଚାଲ ଯିବା। ସେ ସବୁ ଗଲେ ହେରି, ବାହାରି ଗାଧେଇବା। ଆଉ ସେପଟେ ଭାଇ ପୁରା ମାଛ ଭଳିଆ ବୁଡ଼ିଛନ୍ତି ପାଣି ଭିତରେ। ବଢିଆ ବଢିଆ, ଚାଲ। ରେଡି, ଆସ। ପାଣି ପୁରା ରେଡି ଅଛି, ଆସୁନ।
ମୋବାଇଲଟା ନେଇକି ଯିବି, ମୋବାଇଲଟା ନେଇକି ଯିବି।
ଗାଇସ୍, ଦେଖିପାରୁଥିବେ ଗାଧୁଆ ପାଧୁଆ ଶେଷ ହେଲା। ବୁଡ଼ିକି ପୁରା ଗୋଟେ ଘଣ୍ଟିକା କାଳ ବୁଡ଼ିକି ରହିଲୁ ପାଣି ଭିତରେ। ସାର୍, ରେଡି ତ? ଆଉ ଭାଇମାନେ କୋଉଠୁ ଆସିଛ? ଭୁବନେଶ୍ୱରରୁ ଗାଧେଇବାକୁ କେବଳ ଏଠିକି? ଭୋଜି ଭାତ ହଉଛି ନା କଣ? ଖାଲି ଗାଧେଇବାକୁ? ଯାହା ହଉ। ଏଠି ଭାଇମାନେ ଗାଧଉଛନ୍ତି। ଭାଇମାନେ ରେଡି ତ? Ready ready ready. ହଁ ଭାଇ, ଭାଇ ପୁରା କଣ, ଭାଇଙ୍କ ବଡି ପୁରା ଅଲଗା ପ୍ରକାର, ଯାହା କୁହ। Ready ready ready. ଗାଧୁଆ ପାଧୁଆ ପୁରା ଚାଲିଛି ଭାଇଙ୍କର। ଆଉ ନିହାତି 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 ଭାଇଙ୍କି କରିଦେବି। ଠିକ ଅଛି, ତ ଚାଲୁ। ବର୍ତ୍ତମାନ ବହୁତ ଜୋରେ ଭୋକ ଲାଗିଲାଣି, କୋଉଠି ଗୋଟେ ଖିଆ ପିଆ ହବ। ଚାଲ। ଆଉ ଗାଇସ୍, ବର୍ତ୍ତମାନ ବି ମଧ୍ୟ ମନ୍ଦିର ଖୋଲା ହେଇନି, ଦେଖିପାରୁଥିବେ। ଗାଧୁଆ ପାଧୁଆ ସାରିକି ଆସିଲୁ, ହେଲେ ବି ଏପର୍ଯ୍ୟନ୍ତ ଏଇଟା ଏପଟଟା ହେଉଛି ଶିବଙ୍କ ମନ୍ଦିର ଆଉ ଏଇଟା ହେଉଛି ସିଦ୍ଧ ରାମଚଣ୍ଡୀଙ୍କ ମନ୍ଦିର। ତ ଜଣେ ଭାଇନା ଥିଲେ, ତାଙ୍କ ସାଙ୍ଗରେ ଆମେ ଟିକେ କଥା ହେଲୁ, ମାନେ ବାହାରେ ଥିଲେ, ତାଙ୍କ ସାଙ୍ଗରେ ସିଏ ଗଲେ ହେରି। ତ ତାଙ୍କ ସାଙ୍ଗରେ ଆମେ କଥା ହେଲୁ ମନ୍ଦିର ବିଷୟରେ ଟିକେ, ସିଏ ଆମକୁ କହିଦେଲେ। ତ କ୍ୟାମେରା ଆଉ ତ ଏତେ କରିନୁ। ତ ସିଏ ଆମକୁ କହିଲେ କି ମନ୍ଦିରଟା କେମିତି ହେଇଥିଲା। ସାର୍, କ'ଣ କହିଲେ ଭାଇନା?
ଏ ରାମଚନ୍ଦ୍ର ଯୋଉ ବନବାସ ଯିବା ସମୟରେ ସେଠି ଆମ ତ ଏଇ ମହାନଦୀ କୂଳରେ ଏମିତି ଗୋଟେ ହୋମ ଯଜ୍ଞ କରିକି ଏ ଯୋଉ ରାମଚଣ୍ଡୀଙ୍କୁ ପ୍ରତିଷ୍ଠା କରିଥିଲେ, ସେଥିପାଇଁ ତାଙ୍କ ନାଁ ରାମଚଣ୍ଡୀ।
ହଁ, ରାମଚନ୍ଦ୍ର ବନବାସ ଯିବା ସମୟରେ। ଆଚ୍ଛା। ଆଚ୍ଛା,
ରାମ ପ୍ରତିଷ୍ଠା କରିଥିଲେ ଚଣ୍ଡୀ, ରାମ ପ୍ରତିଷ୍ଠା କଲେ, ତାଙ୍କ ନାଁ ହେଲା ରାମଚଣ୍ଡୀ।
ଯେହେତୁ ରାମ ପ୍ରତିଷ୍ଠା କରିଥିଲେ ମାଆଙ୍କୁ। ହଁ। ଆଚ୍ଛା। ଆଚ୍ଛା, ତ ସାର୍ ଏବେ କୁଆଡ଼େ ଯିବା ଆମେ? ଖାଇବା ଫାଷ୍ଟ ଯାଇକି, ବହୁତ ଜୋରେ ଭୋକ ଲାଗିଲାଣି।
ଏବେ ଖାଇବା, ଏବେ ହେଲାଣି 2ଟା 3ଟା ହେଇଗଲାଣି।
ହଁ।
ଖାଇବା, ଖାଇସାରିକି ସନ୍ଧ୍ୟାବେଳେ ଆମେ ଦର୍ଶନ କରିବା, ଦର୍ଶନ କରିକି ଆଳତି ଦେଖିବା, ତାପରେ ଚାଲିବା।
ମା ଚର୍ଚ୍ଚିକାଙ୍କୁ ଦର୍ଶନ କରିକି ଆଳତିଟା, ହଁ, ତାପରେ ଚାଲିବା।
ଆଉ
ଆଉ ତ ଠିକ ଅଛି। ଆଉ ସାର୍, କେମିତି ମଜାଟା ଲାଗିଲା ମତେ ଖାଲି କୁହନ୍ତୁ ଏଠି ଟିକେ।
ଭାଇ, ମୋର ଯିବାକୁ ଇଚ୍ଛା ନାହିଁ।
ଏ ସତରେ ଭାଇ, ଯିବାକୁ ଜମାରୁ ଇଚ୍ଛା ନାହିଁ ଭାଇ, ଏତେ ମଜା ଲାଗୁଛି ଏଠି ଆଉ କୁହନି। ଏ ଲୋକ ଦେଖୁଥିବେ ଯେତେ ହଁ ପରା, ଯେତେ ସନ୍ଧ୍ୟା ହଉଛି ଲୋକ ହେତେ ହେତେ ହଉଛନ୍ତି।
ଯେତେ ଦେଖୁଥିବ ଏ ଭିଡ଼,
ଆଉ ଏଠି ୱାଟର ଗେମ୍ ବି ଗୋଟେ ସେଇଠି ଚାଲିଛି, ଦେଖିପାରୁଥିବେ।
ୱାଟର ଫାଉଣ୍ଟେନଟା
ହେଲା, ୱାଟର ଫାଉଣ୍ଟେନ୍ ସେଇଟା। ତ ଠିକ ଅଛି, ତ ଚାଲ ବର୍ତ୍ତମାନ ଯିବା। ଗୋଟେ ଭାରି ଜୋରେ ଭୋକ ଲାଗିଲାଣି, କୋଉଠି ଗୋଟେ ଖାଇବା ଯାଇକି। ଆଉ ଚାଲ। ତ ନିହାତି ଶୀତ ଦିନ ଟାଇମରେ ଆସନ୍ତୁ ଫ୍ୟାମିଲି ଧରିକି, ଭୋଜି ଭାତ ପାଇଁ ମସ୍ତ ଜାଗା। ଗାଧୁଆ ପାଧୁଆ କରିବେ, ତାପରେ ଭୋଜି ଭାତ କରିକି ଚାଲିବେ। ଆଉ ଚାଲ ଯିବା କୋଉଠି ଗୋଟେ ଖାଇବା। କେଜ୍ ବର୍ତ୍ତମାନ ମନ୍ଦିର ଫନ୍ଦିର ବୁଲାବୁଲି ସାରିକି ଏବେ ଆସିଛୁ ଆମର, ଦେଖିପାରୁଥିବେ ଖୁସି ଆଣ୍ଡ ଖୁସି ଗୋଟେ ହୋଟେଲ ଅଛି। ତ ଏଠି ଖାଲି ବିରିୟାନୀ ବର୍ତ୍ତମାନ ଅଛି। ସେ ଭାଇକୁ ପଚାରିଥିଲୁ, କହିଲେ ଦେଖିବା ଭିତରକୁ ଯିବା। ଆଉ ବିରିୟାନୀ ଅର୍ଡର କରୁଛୁ, ବିରିୟାନୀ ହେଲେ ଖାଇବା। ଆଉ ଏ ବିରିୟାନୀଟା ଟିକେ ବାହାର କଲ। ହଁ, ରେଡ଼ି। ବିରିୟାନୀଟା ବଢ଼ିଆ ହେଇଛି, ଏଠି ଖାଇବା। ହଁ, ବାଟିକି ଦିଅ ଆମର ଦୁଇଟା ହେଲା। ହୁଁ, ଖାଇବୁ ଖାଇବୁ, ଦିଅ। ଚାଲ। ଆଉ ତ ଗାଇସ୍, ଦେଖିପାରୁଥିବେ ବର୍ତ୍ତମାନ ଆମର ବିରିୟାନୀ ପଳେଇ ଆସିଛି। ମୁଁ ଗୋଟେ ଥମ୍ସଅପ୍ ଦୁଇଟା ଧରିକି ପଳେଇ ଆସିଛି ଲାଗି, ସାଙ୍ଗେ ସାଙ୍ଗେ ପିଇକି ସାଙ୍ଗେ ସାଙ୍ଗେ ଯେମିତି ଆମର ହଜମ ହବ। ସାର୍, ବିରିୟାନୀ କେମିତି ଲାଗୁଛି? ଠିକ୍ ଅଛି। ଆଉ ଭିତରଟା ବି ଭଲ ଏସି ଲାଗିଛି, ଥଣ୍ଡା ଥଣ୍ଡା ଲାଗୁଛି। ଥଣ୍ଡାରେ ବସିକି ଖିଆ ହବ, ଖାଇକି ତାପରେ ଦେଖିବା ଚାଲିବା। ଆଉ ଦେଖିବା କୁଆଡ଼େ ଟିକେ ବୁଲାବୁଲି କରିବା। ମନ୍ଦିର ତ ଦେଖିଲେ, ବଢ଼ିଆ ବୁଲା ହେଲା। ଚାଲ ଦେଖିବା କ'ଣ ହେଉଛି, ଆଉ ଖାଇକି ତାପରେ ଯିବା। ଆଉ ତ ଓକେ ଗାଇସ୍, ବର୍ତ୍ତମାନ ଦେଖିପାରୁଥିବେ ଆମେ ଆସି ଅଛୁ ମା ଚର୍ଚ୍ଚିକାଙ୍କ ପୀଠରେ ହେଲା। ତ ସନ୍ଧ୍ୟା ବି ହେଇ ଆସିଲାଣି, ଖାଇ ଦେଇକି ଆସିଲୁ ଏବେ ମାଆଙ୍କ ମନ୍ଦିର ଟିକେ। ମାଆଙ୍କ ମନ୍ଦିର ତ ଆଇଁଷ ଖାଇଲୁ କିଛି ଚଳ ଅସୁବିଧା ନାହିଁ। ସାର୍, ଏଠି ତ ମାଆଙ୍କର ପୂଜା ହଉଥିବ ନା, ଆଇଁଷ ପୂଜା ନାଇଁ କି?
ହୁଁ, ଏଇଟା
ଯିବା ଭିତରକୁ ଚାଲ।
ଫଟୋ।
ତ ଏଇ ଉପରକୁ ଆସିଥିଲୁ, ଦେଖିବାକୁ ଗୋଟେ କଷ ବର୍ଷାଟେ ହେଇଗଲା, ତାପରେ ଟିକେ ରହିଯାଇକି ତାପରେ ଆସିଲୁ ଏବେ। ଆଉ
ଆପଣ ଏଠି କେବେଠୁ କୋଉ ପୂଜା ପୂଜି କରିଛନ୍ତି?
ଆରମ୍ଭରୁ ତ ଫାଷ୍ଟ ଜଗନ୍ନାଥଙ୍କ ମନ୍ଦିର।
କେତେବେଳକୁ ଆଳତି ହେଉଛି?
ସାର୍ ଟିକେ ଭାଇନାଙ୍କ ବାଇଟ୍ ନେଉଛନ୍ତି।
6:30। ଠିକ୍ ଅଛି,
ମାଆଙ୍କର ଆଳତି କେତେବେଳେ ହଉଛି ଭାଇନା? 6:30।
ଚାଲନ୍ତୁ।
ଠିକ୍ ଅଛି, ଉପରକୁ ଯିବା। ଆଉ ଗୋଟେ ବାଗେଇକି ବର୍ଷାଟେ ହେଇଛି ପୁରା।
ମନ୍ଦିର କାନ୍ଥରେ କିମ୍ବଦନ୍ତୀ ଅଛି, ପୁରାଣ ମହାଭାରତର କିମ୍ବଦନ୍ତୀ ଆପଣ ଦେଖିବାକୁ ପାଇବେ ଏଠି।
ବହୁତ ବଢ଼ିଆ ଭାବରେ ମନ୍ଦିର ପୁରା ସୁନ୍ଦର ଭାବରେ ସଜାଯାଇଛି।
ଏଇଠି ଦେଖିପାରୁଥିବେ ଗଛରେ ମାଆଙ୍କର ମାନସିକ ପାଇଁ ଦେଖିପାରୁଥିବେ କନା ଲାଗିଛି, ମାନସିକ ଲୋକ ସବୁ ବସନ୍ତି ଏଇଠି। ଉପରକୁ ଯିବା। ତ ଗାଇସ୍, ଦେଖିପାରୁଥିବେ ମାଆଙ୍କୁ ତ ଦେଖେଇଲି। ତ ଏ ପାଖରେ ଭାଇନା ଅଛନ୍ତି, ତାଙ୍କୁ ଟିକେ ମାଆଙ୍କର କିମ୍ବଦନ୍ତୀ ବିଷୟରେ ପଚାରିବା ଆଉ ମାଆଙ୍କର ପ୍ରତିଟି ବିଷୟରେ ସେ ଆମକୁ ଟିକେ ସବୁ କଥା ଭଲ ଭାବରେ ଜଣେଇକି କହିବେ। ଆଉ ଦେଖନ୍ତୁ କ'ଣ କହୁଛନ୍ତି ଭାଇନା। ତ ଭାଇନା ଆମ ପାଖରେ ଅଛନ୍ତି। ଭାଇନା, ଆପଣଙ୍କ ନାଁ କ'ଣ?
ମୋ ନାଁ ଧରଣୀଧର ରଣା।
ଆଚ୍ଛା।
ଆପଣ
ମାଙ୍କର ଆଜ୍ଞା, ମାଙ୍କର ମୋର ସେବକ।
ଆଜ୍ଞା।
କେବେଠୁ ଏଠି ରହିଲେଣି? କେବେଠୁ ଏଠି ରହିଲେଣି?
ଏବେ ରହିଲିଣି, ବହୁତ ଦିନ ହେଲା ରହିଲିଣି ଆଜ୍ଞା। ଆଉ ଆମ ବାପା କରୁଥିଲେ, ବାପା ଆନ୍ତେ ମୁଁ କରୁଛି ଆଉ କଣ।
ଆଚ୍ଛା।
ଆଉ ପାଳିଆ ଜେଜା ପାଳିଆ, ଜେଜା ପାଳିଆ, ଆମେ ସବୁଦିନ ଆଉଛୁ, ମାଙ୍କ ସେବା କରୁଛୁ ଆଉ କଣ।
ସୋ ଏଠି ମାଙ୍କର ମନ୍ଦିର କେମିତି ସ୍ଥାପନ ହେଲା, କେମିତି କ'ଣ କିମ୍ବଦନ୍ତୀ କ'ଣ ଅଛି?
ନା, ଏଠି ହେଲା କ'ଣ, ଏଇଠି ମା ଥିଲେ, ଗୋଟେ ଆଙ୍କୁଲ ଗଛ ଥିଲା ଏଠି।
ଆଚ୍ଛା।
ଏଇ ଜାଗାରେ?
ହଁ, ଏଇ ଜାଗାରେ ଗୋଟେ ଆଙ୍କୁଲ ଗଛ, ତା ସିମ୍ବଲଟା ଆଗରେ ଅଛି, ମୁଁ ଦେଖେଇଦେବି।
ହୁଁ ହୁଁ
ଜାଣିଲ, ସେଠି ମା ଆସିକି ରହିବା ତୁ ଚର୍ଚ୍ଚିକା ସିଏ ସ୍ୱପ୍ନ ହେଲେ କାହାକୁ? ରଜାକୁ, ବାଙ୍କି ରଜା।
ହୁଁ ହୁଁ
କହିଲେ, ମୁଁ ଏଠି ଆସିକି ରହିଲିନି, ମା ଚର୍ଚ୍ଚିକା ରହିଛି, ମୁଁ ମୋତେ ଘର ଫର ତୋଳା ତୋଳି କରିକି ମାଆଙ୍କୁ ଏଠୁ ସେଠିକି ନେଇକି ସ୍ଥାପନ କଲେ।
ତ ପ୍ରଥମେ ଏଇଠି ଥିଲେ ମା?
ହଁ ଆଜ୍ଞା, ହଁ, ଏଇଟା ହେଉଛି ମାଟି ରୁଚିକଗିରି ପାହାଡ଼ ଏଇଟା।
ରୁଚିକଗିରି ପାହାଡ଼।
ଏଠୁ ମା ସେଠିକି ଆବିର୍ଭାବ ହେଇଛନ୍ତି। ଆଉ ଏ ଯିବା ପରେ କିଛି ଦିନ ପରେ ଏଇ ଗଛଟି ମନକୁ ଉପୁଡ଼ିଗଲା।
ମନକୁ ମନ?
ଉପୁଡ଼ି ଯିବା ପରେ, ହଁ, ଆମେ ଦେଖିବାର, ଆମେ ଦେଖିନୁ ଗଛ, ଆମ ବାପା ହେରିକା ଦେଖିଛନ୍ତି।
ଆଚ୍ଛା।
ଏଇଟା ମାଆଙ୍କର ବଢ଼ି ଚାଲିଛି। ଏଇଠି ମା ଥିଲେ ବୋଲି ବାପା ଆମର କହୁଥିଲେ, ମୁଁ ତାଙ୍କଠୁ ଶୁଣିକି ଆପଣଙ୍କୁ କହୁଛି।
ହୁଁ ହୁଁ
ଜାଣିଲ, ଏଇଭଳିଆ ଏ ମାଆଙ୍କର ଇଏ, ମାଆଙ୍କର ନୀତି ହେଉଛି ସକାଳୁ ପହଡ଼ ଖୋଲିବ। ପହଡ଼ ଖୋଲି ସାରିଲା ପରେ ମଙ୍ଗଳ ଆଳତି ହେବ। ମଙ୍ଗଳ ଆଳତି ହେଇସାରିଲା ପରେ ମାଆଙ୍କର ବେଶ ଖୋଲା ହେବ। ବେଶ ଖୋଲା ହେଇକି ହଳଦୀ ଚୁଆ ଅଗୁରୁ ଫଗୁରୁ ପଡ଼ିକି ମା ସ୍ନାନ ହେବେ, ଗାଧେଇବେ। ଗାଧେଇ ସାରିଲା ପରେ ଶାଢ଼ୀ ଫାଢ଼ୀ ପିନ୍ଧିବେ। ଶାଢ଼ୀ ପିନ୍ଧି ସାରିଲା ପରେ ମାଳ ପିନ୍ଧିବେ। ମାଳ ପିନ୍ଧି ସାରିଲା ପରେ ଆମର ସୂର୍ଯ୍ୟ ପୂଜା ହେବ।
ଆଚ୍ଛା।
ସୂର୍ଯ୍ୟ ପୂଜା ହେଇକି ଗୋଟେ ଦୁଆଳ ପାଖ ପୂଜା ହେବ। ହେଇକି ଇଆଡ଼େ ମାଆଙ୍କର ରୋଷେଇ ଚାଲିବ। ରୋଷେଇ ଚାଲିଲା ପରେ 11ଟା ଭିତରେ ଆମର ମାଆଙ୍କର ଗୋଟେ ଭୋଗ ବାହାରୁଛି। କ'ଣ? ଖେଚେଡ଼ି, ଡାଲମା, ଖଟା, ଶାଗ। ଇଏ ଧୂପ ହେବ। ଧୂପ ହେଇକି ଏ ଭୋଗ ବାହାରିବ। ବାହାରି ସାରିଲା ପରେ ଯେଉଁ ଭକ୍ତମାନେ ଆଉଛନ୍ତି, ଯିଏ ଖାଇବା କଥା ବସିକି ଖାଉଛନ୍ତି ଆଉ କ'ଣ। ତାପରେ ଆଉ 12ଟା 1 ବେଳକୁ ମା ଆଉ ଥରେ ଗାଧେଇବେ। ଗାଧେଇକି ପୂଜା ପାଠ ଯେମିତି ହେବା କଥା, ଗାଧେଇ ସାରିଲା ପରେ ତାପରେ ଗୋଟେ ଧୂପ ଗୋଟେ ହେବ। ଧୂପ ହେଇସାରିକି, ଜାଣିଲ, ଧୂପ ହେଇସାରିକି ସେତେବେଳେ ହେବ କ'ଣ? କାକେରା ଆଉ ବଡ଼ ସିଙ୍ଗଡ଼ା ଖଜା, ଖେଚେଡ଼ି, ଡାଲମା, ଖଟା, ଶାଗ ହେଇକି ମାଆଙ୍କର ପହଡ଼ ପଡ଼ିବ। ପହଡ଼ ପଡ଼ି ସାରିଲା ପରେ ଏଠୁ 5ଟାରେ ଖୋଲା ହେଲା। ଖୋଲା ହେଇସାରିଲା ପରେ 6ଟା 45ରେ ମାଆଙ୍କର ସନ୍ଧ୍ୟା ଆଳତି ହେବ।
ସନ୍ଧ୍ୟା ଆଳତି।
ଏଥିରେ ଖାଲି ଅନ୍ନ ପୂଜା ହେବ, ଜାଣିଲ। ହେଇସାରିଲା ପରେ ଭକ୍ତମାନେ ଆଉଛନ୍ତି, ବୁଲାବୁଲି କରିକି ଦୀପ ଫୀପ ଦର୍ଶନ କରିକି ଯାଉଛନ୍ତି ଆଉ।
ଯାନି ଯାତ୍ରା କ'ଣ ହଉଛି ଏଠି?
ଯାନି ଯାତ୍ରା ହେଉଛି ମହାଅଷ୍ଟମୀ, ଦୁର୍ଗା ପୂଜା। ସେଠୁ ପଣା ସଂକ୍ରାନ୍ତି, ଏଇ ଯେଉଁ ପଣା ସଂକ୍ରାନ୍ତି ଗଲା, 120 ହାତ ଝାମୁ ଚାଲିବେ ବଜାରରେ। ଝାମୁ ଆସିବେ, କାଳିସିକି ନେବେ, ମାଆଙ୍କର ବିମାନ, ଢୋଲ ବାଜା ଫାଜା ଯାଇକି ପଟଳକ ଯିବ ସେଠିକି। ସେଠୁ ନଦୀକୁ ଆସିଲେ ମାନେ ଝାମୁ ଚାଲିକି ତାପରେ ସେ ତାଙ୍କର ଯିବେ।
ଠିକ୍ ଅଛି।
ଠିକ୍ ଅଛି। ତ ଏଇଠୁ ହିଁ ଆବିର୍ଭାବ ମାଙ୍କର?
ହଁ।
ଆଜ୍ଞା। ତ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆମକୁ ମନ୍ଦିର କିମ୍ବଦନ୍ତୀ ଧନ୍ୟବାଦ।
କେମିତି ଜଣେଇଲେ, ଧନ୍ୟବାଦ। ହେଲେ
ଏଇଠି ମା ଥିଲେ ତ ସେଠି, ଆଉ ସେଠୁ ରଜା ଆଣିକି ଭିତରକୁ ସ୍ଥାପନ କରିଛି ଆଉ।
ଆଚ୍ଛା, ଏମିତି ଥିଲେ ମା?
ହଁ।
ତାହେଲେ କେତେ ବର୍ଷ ପୁରୁଣା ହବ?
ବହୁତ ବର୍ଷ ପୁରୁଣା ଆଜ୍ଞା।
ପୁରା ଅଧିଷ୍ଠାତ୍ରୀ ଦେବୀ, ଯାହା ମାଗିବ ମା ପୁରା ଇଚ୍ଛା ପୂରଣ।
ପାଞ୍ଚ ମହାଦେବ ଅଛନ୍ତି। ମଙ୍ଗଳା ଅଛନ୍ତି। ସନ୍ତୋଷ ମା ଅଛନ୍ତି, ତ୍ରିନାଥ ଅଛନ୍ତି, ତଳେ ଯେଉଁଠି ଗଲେ ଜଗନ୍ନାଥ ଅଛନ୍ତି। ଆମର ଏଠି ସବୁ ଦେବାଦେବୀ ସବୁ ଅଛନ୍ତି।
ଠିକ୍ ଅଛି।
ଗାଇସ୍, ଦେଖିପାରିଲେ ଭାଇନା ଆମକୁ ମନ୍ଦିର ବିଷୟରେ ବଢ଼ିଆ କଥା କହିଲେ। ଆଉ ବର୍ଷା ଯେହେତୁ ହେଇଛି, ତ ଏବେ ବର୍ଷାଟା ଛାଡ଼ିଛି, କେତେବେଳେ ପୁଣି ଥରେ ବର୍ଷା ହେବ ଜମାରୁ କହିହେବନି। ତ ପଳେଇବା ବର୍ତ୍ତମାନ, ଆଉ ରହିବାନି, ଏରିଆ ଛାଡ଼ିଦେବା ହେଲା କି। ଅଲରେଡ଼ି ପୁରା 60-70 କିଲୋମିଟର ଦୂରରେ ଅଛୁ ନୟାଗଡ଼ଠୁ। ତ ଚାଲୁ ବର୍ତ୍ତମାନ ଆଉ ଚାଲ।
ଏ ପିଣ୍ଡାଟା ବଢ଼ିଆ ହେଇଛି।
ହଁ ପରା, ପୁରା ଗାଉଁଲିଆ ଭଳିଆ ହେଇଛି ପୁରା। ଭାଇନା ପୁରା ମନ୍ଦିର ବିଷୟରେ ବଢ଼ିଆ କଥା କହିଲେ ନା?
ପୁରା କହିଲେ କେମିତି ମାନେ କ'ଣ ଆଙ୍କୁଳେଇ ଗଛ ନା କ'ଣ ଏଇଟା?
ଆଙ୍କୁଲେଇ ଗଛ।
ତା ଗଛ ତଳେ କିନା ମା ଉଦ୍ଭାବନ ହେଇଥିଲେ, ମା ଉଭା ହେଇଥିଲେ ହେଲା କି? ତ ସେଇଠୁ କିନା ରାଜାଙ୍କ ସ୍ୱପ୍ନାଦେଶ ହେଲା, ରାଜା ତାପରେ ମନ୍ଦିର ତିଆରି କଲେ।
ବଢ଼ିଆ ବଢ଼ିଆ ଠିକ୍ ଅଛି।
ଜିନିଷ ଗୋଟେ ବଢ଼ିଆ କିମ୍ବଦନ୍ତୀ।
ହଁ, ତ ବର୍ଷାଟା ସାର୍ ଛାଡ଼ିଛି, ପଳେଇବା ହେଲା କି। ଠିକ୍ ଅଛି, ବାଟ କ'ଣ ଦେଖାଉଛୁ ଆଉ କ'ଣ, ଚାଲ। ଓକେ ଗାଇଜ୍, ଆଉ ବାଟରେ ଯାଇକି ଯେଉଁ କହିଲି ଭିଡ଼ିଓ କରିକି କଣ୍ଟିନ୍ୟୁ କରିବି ବୋଲି, ମୋବାଇଲ ସହିତ 10% ଚାର୍ଜ, ଆଉ କଣ୍ଟିନ୍ୟୁ କରିହେବନି, ତ ଏଇଠି ଏଣ୍ଡ କରିଦେଉଛି। ତ ଗାଇଜ୍, ଆଜିର ବ୍ଲଗ୍ ଏତିକି। ତ ମୋ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଶ୍ରୀରାମ ସାର୍।
ଜୟ ଜଗନ୍ନାଥ। ଦେଖା ହେବା ପୁଣି ଆଉ ଗୋଟିଏ ମଜାଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଚାଲନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ ଆଉ ବହୁତ ଭଲ ପାଇବା ଦେଇ ଚାଲନ୍ତୁ।